ଭଙ୍ଗା ଘରେ ଜଳୁଥିଲା ଆଶାର ଛୋଟ ଦୀପ, ଭଙ୍ଗା ଘରେ ଜଳୁଥିଲା ଆଶାର ଛୋଟ ଦୀପ। ଶିଳ୍ପୀର ହାତରେ ଥିଲା ସ୍ୱପ୍ନ, ଆଖିରେ ଥିଲା ନୀରବ ଚିତ୍କାର। ଆଜି ସେଇ ହାତରେ ଖେଳିଛି ସଫଳତାର ଫୁଲ, ଅରୂପା ଆଣିଦେଇଛି ନୂଆ ସକାଳର ଅନୁଭବ ଅମୂଲ୍ୟ। ମାନ୍ୟବର ସଭାପତି ମହୋଦୟ, ସମ୍ମାନିତ ଗୁରୁଜନମାନେ ଏବଂ ମୋର ପ୍ରିୟ ପ୍ରତିଦ୍ୱନ୍ଦ୍ୱୀଗଣ, ମୁଁ DAVVS ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଜାଗୃତି ଦାସ ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଏକ ଏମିତି ବିଷୟ ଉପରେ ଚର୍ଚ୍ଚା କରିବାକୁ ଯାଉଛେ, ଯାହା କେବଳ ଏକ ସଂଘ ବା ଏକ ଯୋଜନା ନୁହେଁ, ତାହା ହେଉଛି ହଜାର ହଜାର ଶିଳ୍ପୀଙ୍କର ଏକ ନୂଆ ଜୀବନକୁ ଗଢ଼ିବା ପାଇଁ ଏକ ନୂଆ ସ୍ୱପ୍ନ ଓ ଏକ ନୂଆ ଆଶା। ତାହା ହେଉଛି ହସ୍ତଶିଳ୍ପୀକୁ ସ୍ୱାବଲମ୍ବୀ କରିବାରେ ଅରୂପାର ଭୂମିକା। ଆମେ କହୁ ଅରୂପା, ଯାହା ମାନେ ହେଉଛି ଓଡ଼ିଶାର ସହରୀ ଏବଂ ଗ୍ରାମୀଣ ଉତ୍ପାଦକ ସଂଘ, ଯାହାକି ଆମ ଓଡ଼ିଶାରେ ପ୍ରଥମେ 26 ଜାନୁଆରୀ 1990 ମସିହାରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ପଟ୍ଟଚିତ୍ର ଓ ଚାନ୍ଦୁଆର ରୂପ, ପଟ୍ଟଚିତ୍ର ଓ ଚାନ୍ଦୁଆର ରୂପ ଓଡ଼ିଶା ଭରେ ସଂସ୍କୃତିର ସ୍ୱରୂପ। ପରିଶ୍ରମ ତାଙ୍କର ସବୁଠୁ ବଡ଼ ଧନ, ପରିଶ୍ରମ ତାଙ୍କର ସବୁଠୁ ବଡ଼ ଧନ। ଶିଳ୍ପୀ ହେଉଛନ୍ତି ରାଜ୍ୟର ଜୀବନ। ଏହା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେତେବେଳେ ଆମେ ପିପିଲିର ଚାନ୍ଦୁଆ ଦେଖୁ, ପଟ୍ଟଚିତ୍ରର ରଙ୍ଗ ଦେଖୁ ବା ସମ୍ବଲପୁରୀ ବସ୍ତ୍ର ପିନ୍ଧୁ, ସେତେବେଳେ କେବଳ ଆମେ ଏକ ସୁନ୍ଦର କଳାକୃତି ଦେଖୁନା, ସେତେବେଳେ ଆମେ ଏକ ଶିଳ୍ପୀର ତାର ନୂଆ ଜୀବନକୁ ଗଢ଼ିବା ପାଇଁ ଏକ ନୂଆ ଆଶା ଓ ଏକ ସ୍ୱପ୍ନକୁ ଦେଖିଥାଉ। ଏହି କଳାକୃତି ଗୁଡ଼ିକ କରିବା ପାଇଁ ଶିଳ୍ପୀ ଦିନ ରାତି ଧରି ପରିଶ୍ରମ କରିଥାଏ। ହେଲେ ଅନେକ ସମୟରେ ଅନେକ କ୍ଷେତ୍ରରେ ତାର ପରିଶ୍ରମର ଯଥାର୍ଥ ମୂଲ୍ୟ ମିଳେ ନାହିଁ, ଯାହା କାରଣରୁ ତା ଜୀବନରେ ଅଭାବ, ଦାରିଦ୍ର୍ୟ ଏବଂ ବେକାରୀ ତାର ସାଥୀ ହୋଇଯାଇଥାଏ। କିନ୍ତୁ ଧନ୍ୟ ସେହି ଓଡ଼ିଶାର ଶିଳ୍ପୀଙ୍କର ଚେଷ୍ଟା, ଯାହା ଅନ୍ଧକାର ମଧ୍ୟରୁ ସୂର୍ଯ୍ୟ କିରଣ ଉଦୟ ହେଲା ପରେ ସେମାନଙ୍କ ଜୀବନକୁ ଆଶାର କିରଣ ଭାବେ ହୋଇ ଆସିଥିଲା ଅରୂପା। ଅରୂପା ଆମ ଓଡ଼ିଶା ସରକାରଙ୍କ ଏକ ସୁନ୍ଦର ପଦକ୍ଷେପ, ଯାହାକି ଶିଳ୍ପୀକାର ଏବଂ ବୁଣାକାରମାନଙ୍କୁ ଆତ୍ମନିର୍ଭର କରିଥାଏ। ଏହା ଆମ ଓଡ଼ିଶାର ସୁନ୍ଦର କଳାକୃତିକୁ ଘର ଭିତରୁ ବାହାର କରି ଦେଶ ବିଦେଶର ବଜାରରେ ମଧ୍ୟ ପହଞ୍ଚାଇଥାଏ। କେବଳ ଏତିକି ନୁହେଁ, ଏହା ଆଜି ଆମ ଅନଲାଇନ ଯୁଗରେ ଅନଲାଇନ ସାହାଯ୍ୟରେ ମଧ୍ୟ ସମ୍ଭବ ହୋଇପାରିଛି, ଯାହା କାରଣରୁ ଶିଳ୍ପୀମାନଙ୍କର ଆୟ ବୃଦ୍ଧି ପାଉଛି ଏବଂ ସେମାନେ ସମାଜରେ ସମ୍ମାନର ସହ ଜୀବନଯାପନ ମଧ୍ୟ କରିପାରୁଛନ୍ତି। କେବଳ ଏତିକି ନୁହେଁ, ଏହା ଆଜି ଆମ ଓଡ଼ିଶାର ପ୍ରାଚୀନ ସଂସ୍କୃତି, ସଭ୍ୟତା ଓ ପରମ୍ପରାକୁ ମଧ୍ୟ ରକ୍ଷା କରି ରଖିଛି। ଏହା ଆଜି ଆମ ଯୁବପିଢ଼ିଙ୍କ ମନରେ ମଧ୍ୟ ହସ୍ତଶିଳ୍ପୀ ପ୍ରତି ଆଗ୍ରହ ସୃଷ୍ଟି କରିଛି। ଧନ୍ୟ ସେହି ରଘୁରାଜପୁରର ପଟ୍ଟଚିତ୍ର ଶିଳ୍ପୀ ରଘୁନାଥ ମହାରଣା, ସାତେ ବେରୁଣୀ ଡୋକ୍ରା ଶିଳ୍ପୀ ଗୋଷ୍ଠୀ, ପିପିଲିର ଆପ୍ଲିକ ଓ ଚାନ୍ଦୁଆ ଶିଳ୍ପୀ ଏବଂ ସମ୍ବଲପୁରୀ ଶାଢ଼ୀ ବୁଣାକାରମାନେ ଆଜି ନିଜ ରାଜ୍ୟ, ନିଜ ଦେଶର କୋଣ ଅନୁକୋଣରେ ନିଜ ଖ୍ୟାତି ବଢ଼ାଇବା ସଙ୍ଗେ ତାଙ୍କର ଆୟ ମଧ୍ୟ ବୃଦ୍ଧି ପାଉଛି, ଯାହା କାରଣରେ ତାଙ୍କ ଗ୍ରାମରେ ଥିବା ସୁନ୍ଦର କଳାକାରମାନଙ୍କୁ ସେମାନେ ପ୍ରୋତ୍ସାହିତ ମଧ୍ୟ କରିପାରୁଛନ୍ତି। ଆଜି ଆମ ରଘୁରାଜପୁର ଗ୍ରାମ ହେରିଟେଜ ଗ୍ରାମ ଭାବେ ସମସ୍ତେ ଜାଣନ୍ତି, ଯାହା କାରଣରୁ ଆଜି ଆମ ଓଡ଼ିଶା ଶିଳ୍ପୀମାନେ ଗର୍ବର ସହ କୁହନ୍ତି ଯେ ଆମେ କାହା ଉପରେ ନୁହେଁ, ନିଜ କଳା ଉପରେ ନିର୍ଭରଶୀଳ। ଶେଷରେ କେବଳ ମୁଁ ଏତିକି କହିବି ଯେ କଳା ହେଉଛି ଆମ ଜାତିର ଗର୍ବ, କଳା ହେଉଛି ଆମ ଜାତିର ଗର୍ବ, ଶିଳ୍ପୀ ହେଉଛି ତାର ପ୍ରାଣ, ଅରୂପା ହେଉଛି ତାଙ୍କ ନୂଆ ଶକ୍ତି ଓ ସମ୍ମାନ। ସ୍ୱାବଲମ୍ବୀ ହେଲେ ଶିଳ୍ପୀ, ସ୍ୱାବଲମ୍ବୀ ହେଲେ ଶିଳ୍ପୀ, ଉନ୍ନତି କରିବ ରାଜ୍ୟ, ଏହି ସନ୍ଦେଶ ନେଇ।